କଣ୍ଟାମାଲ ବ୍ଲକ ପାଖେ ସୁଣ୍ଡିପଦର ପଞ୍ଚାୟତ ଗୁରୁଗୁଡ଼ା ପର୍ବତ ପାଖେ ଆଜି ଗୋଟେ ଭାଲୁର ମଲାଦେହ ଉଦ୍ଧାର କରାଯାଇଛି। ପହିଲା ତଦନ୍ତରୁ ଯାହା ଜଣାପଡୁଛି, ଭାଲୁଟା ବିଦ୍ୟୁତ ଆଘାତନେ ଆସିକରି ମୃତ୍ୟୁବରଣ କରିଥିବାର ଅନୁମାନ କରାଯାଉଛି। ଇନୁ ପ୍ରଶ୍ନ ଉଠୁଛି, ବିଦ୍ୟୁତ ଆଘାତ ନେ ଭାଲୁଟା ଆସିଲା କେନ୍ତା? ଯଦି ଭାଲୁଟା ବିଦ୍ୟୁତ ଆଘାତ ନେ ମରିଛେ, ପ୍ରଶାସନିକ ସ୍ତର ନେ କାଣା ପଦକ୍ଷେପ ନିଆଯାଉଛି? ସେ ଜାଗାନେ ଯଦି କେନ୍ସି ହାତୀ କି ମୁନୁଷ ମରିଥିଲେ, ଇହାଦେ ତକ୍ ସବୁ ନ୍ୟୁଜ ଚ୍ୟାନେଲ ନେ ଗୁଟେ ମୁଖ୍ୟ ବିଷୟ ହେଇଥିତା। ସବୁ ନ୍ୟୁଜ ଚ୍ୟାନେଲ ନେ ଘନ ଘନ ଇହାଦେ ବ୍ରେକିଂ ବାଜୁଥିତା। ତାର ମାନେ ବନ ବିଭାଗ ମଣିଷ କି ହାତୀ ନେ ମରଲେ ତକ୍ କେନ୍ସି ପଦକ୍ଷେପ ଗ୍ରହଣ ନେ କରବାର। ଇଟା ହେଉଛି ଆମର ବନ ବିଭାଗ। ଉଦାହରଣ, ଇହାଦେ ବୌଦ୍ଧ ଜିଲ୍ଲା ନେ ଗଲା 2 ମାସ ଭିତରେ 4500 ହେକ୍ଟର ଜଙ୍ଗଲ ଜମିନେ ହେଇଥିବାର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରିସାରିଲେନ, ନିହାତି ଭାବେ ସାଧୁବାଦ। ହେଲେ 6 ମାସ ଆଗରୁ ଜଙ୍ଗଲ ଜମିକେ ନଷ୍ଟ କରି କରି ଗଞ୍ଜେଇ ଚାଷ କରବାର ସମୟାନେ ବନ ବିଭାଗ କେନୁ ଶୋଇଥିଲା? ଇ ବ୍ୟବସ୍ଥା ଉପରେ ତର୍ଜମା ନିହାତି ହେବାର ଜରୁରୀ ଏ। କଣ୍ଟାମାଲରୁ ସଂକର୍ଷଣ ସାହୁଙ୍କ ରିପୋର୍ଟ, ବିଗୁଲ ଟିଭି।